ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ବକକୁଳୀରକ କଥାର ପାର୍ଟ 3 ଭିଡ଼ିଓଟି ଦେଖିବା। ତେବେ ଏହି ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖେ କି ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବା ତେବେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ପଢ଼ିନେବା ବକକୁଳୀରକ କଥା। କୁଳୀରକ ଅପି ଦୂରାତ୍ ଏବ ଅସ୍ଥିପର୍ବତମ୍ ଅବଲୋକ୍ୟ ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ ତମ୍ ଅପୃଚ୍ଛତ୍, ମାମ କିୟଦ୍ଦୂରେ ସ ଜଳାଶୟଃ। କୁଳୀରକ ଅପି, କୁଳୀରକ ମଧ୍ୟ ଅର୍ଥାତ୍ କଙ୍କଡ଼ା ମଧ୍ୟ, ଦୂରାତ୍ ଏବ ଦୂରରୁ ହିଁ, ଅସ୍ଥି ପର୍ବତମ୍ ଅସ୍ଥି ପର୍ବତକୁ, ଅବଲୋକ୍ୟ ଦେଖି, ମତ୍ସ୍ୟାଅସ୍ଥିନି ମାଛ ହାଡ଼, ଇତି ମାନେ ବୋଲି, ପରିଜ୍ଞାୟ ମାନେ ଜାଣି, ତମ ପୃଚ୍ଛତ୍ ତାକୁ ପଚାରିଲେ, ମାମ ମାନେ ମାମୁଁ, କିୟଦୂରେ ସ ଜଳାଶୟ, କେତେ ଦୂରରେ ସେହି ଜଳାଶୟଟି? ତାହେଲେ କୁଳୀରକ ଅର୍ଥାତ୍ କଙ୍କଡ଼ା ମଧ୍ୟ ଦୂରରୁ ହିଁ ଅସ୍ଥି ପର୍ବତକୁ ଦେଖି ମାଛ ହାଡ଼ ବୋଲି ଜାଣି ତାକୁ ପଚାରିଲା, ମାମୁଁ, କେତେ ଦୂରରେ ସେ ଜଳାଶୟଟି? ମଦୀୟ ଭାରେଣ ଅତିଶ୍ରାନ୍ତ ତ୍ୱମ୍, ମୋ ଭାରରେ ବା ମୋ ଓଜନରେ ଆପଣ ବା ତୁମେ ଅତିଶ୍ରାନ୍ତ ଅର୍ଥାତ୍ କ୍ଳାନ୍ତ ହୋଇଗଲଣି। ତତ୍ କଥୟ, ତେବେ କୁହ। ସୋପି ମନ୍ଦଧି ଜଳଚର ଅୟମ୍ ଇତି ମତ୍ୱା ସ୍ଥଳେ ନ ପ୍ରଭବତି ଇତି ସସ୍ମିତମ୍ ଇଦମାହ। ସେ ମଧ୍ୟ ମନ୍ଦଧି ଜଳଚର ବୋଲି ଭାବି ସ୍ଥଳରେ ସେ ବଞ୍ଚିପାରିବ ନାହିଁ ବୋଲି ବା ବୋଲି ହସି, ସସ୍ମିତମ୍ ମାନେ ହସିକି, ମୁରୁକି ହସି, ଇଦମ ଆହ କହିଲା। କୁଳୀରକ କହିଲା କଙ୍କଡ଼ା, କୁତ ଅନ୍ୟ ଜଳାଶୟ, କେଉଁଠାରେ ଅନ୍ୟ ଜଳାଶୟ? ମମ ପ୍ରାଣ ଯାତ୍ରେୟମ, ମୋର ପ୍ରାଣ ଯାତ୍ରେୟମ ମାନେ ମୋର ଆଜି ଭୋଜନ। ତସ୍ମାତ୍ ସ୍ମରୟତାମ ଅଭୀଷ୍ଟ ଦେବତା, ତେଣୁକରି ତୋର ଇଷ୍ଟ ଦେବତାକୁ ସ୍ମରଣ କର। ତ୍ୱାମପି ଅସ୍ୟାମ ଶିଳାୟାମ ନିକ୍ଷିପ୍ୟ ଭକ୍ଷୟିଷ୍ୟାମି, ତୁମକୁ ମଧ୍ୟ ଏହି ଶିଳାରେ ଛେଚି ଖାଇଦେବି। ଏତତ୍ ଶ୍ରୁତ୍ୱା କୁଳୀରକେଣ ସ୍ୱବଦନଦଂଶଦ୍ୱୟେନ ମୃଦୁଗ୍ରୀବାୟାಂ ପାପାଶୟ ବକ ଗୃହୀତ ମୃତଶ୍ଚ। ଏହା ଶୁଣି କଙ୍କଡ଼ା ନିଜର ଦୁଇଟି ଦାନ୍ତ, ମୁନିଆ ଦାନ୍ତ ସାହାଯ୍ୟରେ ବଗର ମୃଦୁ ଗ୍ରୀବାକୁ, କୋମଳ ବେକକୁ, ସେଇ ପାପାଶୟ ବକର କୋମଳ ବେକକୁ ଧରିନେଲା ଏବଂ ତାକୁ ମାରିଦେଲା। ଅଥ ସ ତାಂ ବକଗ୍ରୀବାಂ ସମାଦାୟ ଶନୈ ଶନୈ ତତ୍ ଜଳାଶୟମ୍ ଆସସାଦ। ଏହାପରେ ସେ ସେହି ବକର ବେକଟିକୁ ଧରି ଧୀରେ ଧୀରେ ସେହି ଜଳାଶୟ ଆଡ଼କୁ ଆସିଲା। ତତଃ ସର୍ବୈରେବ ଜଳଚରୈଃ ପୃଷ୍ଟ, ସେଠାରେ ଥିବା ସମସ୍ତ ଜଳଚରମାନେ ତାକୁ ପଚାରିଲେ, ଭୋ କୁଳୀରକ, କହିଲେ ହେ କୁଳୀରକ, କିମ୍ ନିବୃତ୍ତସ୍ତ୍ୱମ୍, କ'ଣ ଆପଣ ଚୁପ୍ ରହିଛନ୍ତି? ସ ମାତୁଳୋପି ନ ଆୟାତ, ସେ ମାମୁଁ ମଧ୍ୟ ଆସିନାହାନ୍ତି। ତତ୍ କିମ୍ ଚିରୟତି, ସେ କାହିଁକି ଏତେ ବିଳମ୍ବ କରୁଛନ୍ତି? ବୟಂ ସର୍ବେ ସୌତ୍ସୁକାଃ ତିଷ୍ଠାମଃ, ଆମେ ସମସ୍ତେ ଉତ୍ସାହର ସହିତ ରହିଛୁ। ଏବଂ ତୈରଭିହିତେ କୁଳୀରକ ଅପି ବିହସ୍ୟ ଉବାଚ, ଏପରି ସେମାନେ ସମସ୍ତେ କହିବା ଦ୍ୱାରା କଙ୍କଡ଼ା ମଧ୍ୟ ହସିକି କହିଲା, ମୂର୍ଖାଃ ସର୍ବେ ଜଳଚରାଃ, ସମସ୍ତ ଜଳଚରମାନେ ସବୁ ମୂର୍ଖ। ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତି ଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତାଃ। ସେ ସମସ୍ତଙ୍କୁ ସେହି ମିଥ୍ୟାବାଦୀ ସମସ୍ତଙ୍କୁ ଠକି ନିକଟରେ ଥିବା ଶିଳାରେ ଛେଚି ସମସ୍ତଙ୍କୁ ଖାଉଥିଲା। ତତ୍ ମୟା ଆୟୁଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟಂ ଜ୍ଞାତ୍ୱା ଗ୍ରୀବେୟମ୍ ଆନିତା। ସେଠାରୁ ମୁଁ ମୋର ତାର ଯେହେତୁ ଆୟୁ ଶେଷ ହୋଇଯାଇଥିଲା, ସେଥିପାଇଁ ମୁଁ ତାର ସେଇ ବିଶ୍ୱାସଘାତକର ଅଭିପ୍ରାୟକୁ ଜାଣି ତାର ଗ୍ରୀବାକୁ ମୁଁ ଆଣିଛି, ଅର୍ଥାତ୍ ତାର ବେକଟିକୁ କାଟି ଆଣିଅଛି। ତଦଳମ ସମ୍ଭ୍ରମେଣ, ତେଣୁ ବହୁତ ହେଇ ବହୁତ ସେ, ତେଣୁ ତଦ୍ ଅଳମ ସମ୍ଭ୍ରମଣ, ତେଣୁ ଆଶଙ୍କା କରିବାର କିଛି ଆବଶ୍ୟକତା ନାହିଁ। ଅଧୁନା ସର୍ବଜଳଚରାଣାମ କ୍ଷମಂ ଭବିଷ୍ୟତି, ବର୍ତ୍ତମାନ ସମସ୍ତ ଜଳଚରମାନଙ୍କର କ୍ଷମମ ଅର୍ଥାତ୍ ମଙ୍ଗଳ ଭବିଷ୍ୟତି ମାନେ ହେବ। ତେବେ ଦେଖିନେଲେ, ବର୍ତ୍ତମାନ ଦେଖିନେବା ସନ୍ଧି ବିଚ୍ଛେଦ। କୁଳିରକ ଅପି, କୁଳିରକଃ ପ୍ଲସ୍ ଅପି, ଦୂରାତ ଏବ। ଦୂରାତ ଏବ କିପରି ସନ୍ଧି ବିଚ୍ଛେଦ କରିବା? ଯଦି ମଝିରେ ଶବ୍ଦ ମଝିରେ ନିଶ୍ଚିତ ଦ ଥିବ, ଦଟା ତରେ ହଣତ ହେଇଯିବ ଏବଂ ଦରେ ଯେଉଁ ମାତ୍ରା ଲାଗିଥିବ ସେ ମାତ୍ରାକୁ କାଢ଼ିଦେଲା ପରେ ସନ୍ଧି ବିଚ୍ଛେଦ ହେଇଯିବ। ଦୂରାତ ପ୍ଲସ୍ ଏବ, ଦୂରାତ, ଦୂରାତ ଏବ। ଅସ୍ଥି ପର୍ବତମ ଅବଲୋକ୍ୟ, ଅସ୍ଥି ପର୍ବତମ ପ୍ଲସ୍ ଅବଲୋକ୍ୟ। ମତ୍ସ୍ୟାସ୍ତିନି ଇତି ପରିଜ୍ଞାୟ ତମ ପୃଚ୍ଛତ୍, ତମ ପ୍ଲସ୍ ଅପୃଚ୍ଛତ୍, ତମ ପୃଚ୍ଛତ୍। କିୟତ୍ ଦୂରେ, କିୟତ୍ ପ୍ଲସ୍ ଦୂରେ। ମଦୀୟ ଭାରେଣ ଅତିଶ୍ରାନ୍ତଃ, ମଦୀୟ ଭାରେଣ ପ୍ଲସ୍ ଅତିଶ୍ରାନ୍ତ, ମଦୀୟ ଭାରେଣାତିଶ୍ରାନ୍ତଃ। ସୋପି, ସହ ପ୍ଲସ୍ ଅପି। ଜଳଚର ଅୟମ ଇତି, ଜଳଚରଃ ପ୍ଲସ୍ ଅୟମ ପ୍ଲସ୍ ଇତି, ଜଳଚର ଅୟମ ଇତି। ଇଦମ ଆହ, ଇଦମ ପ୍ଲସ୍ ଆହ, ଇଦମ ଆହ। କୁତୋ ଅନ୍ୟ, କୁତୋ ଅନ୍ୟଃ, କୁତଃ ପ୍ଲସ୍ ଅନ୍ୟଃ। ଜଳାଶୟଃ, ଜଳ ପ୍ଲସ୍ ଆଶୟଃ। ପ୍ରାଣଯାତ୍ରେୟಂ, ପ୍ରାଣ ପ୍ଲସ୍ ପ୍ରାଣଯାତ୍ରା ପ୍ଲସ୍ ଇୟಂ, ପ୍ରାଣଯାତ୍ରେୟಂ, ପ୍ରାଣଯାତ୍ରା ପ୍ଲସ୍ ଇୟಂ, ପ୍ରାଣଯାତ୍ରେୟಂ। ସ୍ମର୍ୟତାମ ଅଭୀଷ୍ଟଦେବତା, ସ୍ମର୍ୟତାମ ପ୍ଲସ୍ ଅଭୀଷ୍ଟଦେବତା। ତ୍ୱାମପି, ତ୍ୱାମ ପ୍ଲସ୍ ଅପି, ଏଇଟା ପରୀକ୍ଷାରେ ପଡ଼େ। ଶିଳାୟାମ ନିକ୍ଷିପ୍ୟ ଭକ୍ଷୟିଷ୍ୟାମି, ଏଠାରେ ନାହିଁ ସନ୍ଧି। ତେବେ ଦେଖିନେବା ନେକ୍ସଟ ସନ୍ଧି କ'ଣ ଅଛି। ଏତତ୍ ଶ୍ରୁତ୍ୱା, ଏତତ୍ ପ୍ଲସ୍ ଶ୍ରୁତ୍ୱା, ଏତତ୍ ପ୍ଲସ୍ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ଏତତ୍ ପ୍ଲସ୍ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା। କେମିତି ଲେଖିବ ନା ଏତତ୍ ଏତତ୍ ପ୍ଲସ୍ ଶ୍ରୁତ୍ୱା, ଏତତ୍ ପ୍ଲସ୍ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ଏହିପରି ଭାବରେ ହେବ। ନେକ୍ସଟ ପାପାଶୟ, ପାପାଶୟ, ପାପ ପ୍ଲସ୍ ଆଶୟ, ପାପ, ପାପ ପ୍ଲସ୍ ଆଶୟ, ଆଶୟ ବିସର୍ଗ ହେବ। ପାପ ପ୍ଲସ୍ ଆଶୟ ପାପାଶୟ। ଠିକ୍ ସେହିପରି ଆହୁରି ମଧ୍ୟ ହୋଇପାରିବ ମୃତଶ୍ଚ, ମୃତଶ୍ଚ କେମିତି ହେବ? ମୃତଶ୍ଚ ଦେଖନ୍ତୁ, ମୃତ, ମୃତଶ୍ଚ, ତାଲବେଶରେ ଚ ଅଛି ଏମିତି। ତ ଦେଖନ୍ତୁ ଏ ଯେଉଁ ମୃତଶ୍ଚ ଅଛି ୟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତେବେ କେମିତି ହେବ? ମୃତଶ୍ଚ, ତାଲବେଶ ଯଦି ବିସର୍ଗ ହେଇଗଲା କ'ଣ ହେବ? ମୃ ତଃ, ତାଲବେଶଟା ବିସର୍ଗ ହେଇଗଲା, ଏ ତାଲବେଶଟା ଏଇଟା ବିସର୍ଗ ହେଇଗଲା। ତେବେ ବର୍ତ୍ତମାନ ଆଉ କିଏ ରହିଲା? ଚ ରହିଲା, ବାକି ଯାହା ରହିବ ତାକୁ ପ୍ଲସ୍ କରିକି ତାକୁ କାଢ଼ିଦେବ। ତେଣୁ ମୃତଃ ପ୍ଲସ୍ ଚ, ଯେକୌଣସି ସ୍ଥାନରେ ଯଦି ତାଲବେଶରେ ଚ ଥିବ ତାଲବେଶଟା ହେଉଛି କ'ଣ ହେବ ନା ବିସର୍ଗ ହେବ ଚ। ଏଥିରେ ଗୋଟେ ସୂତ୍ର ମଧ୍ୟ ଆମେ ଜାଣିପାରିଲେ, ସେ ସୂତ୍ରଟାକୁ ମଧ୍ୟ ଲେଖିନେବା। କ'ଣ ସୂତ୍ର ନା ବିସର୍ଗ ପ୍ଲସ୍ ଚ ସମାନ ତାଲବେଶରେ ଚ, ଚ ବିସର୍ଗ ପ୍ଲସ୍ ଚ ସମାନ ତାଲବେଶରେ ଚ। ଯଦି ତାଲବେଶରେ ଚ ଥିବ, ୟାକୁ ଯଦି ଅଲଗା ଟାଇପ୍ର ଜାଣିବା ପାଇଁ ଇଚ୍ଛା କରିବା ଯଦି, ତାହେଲେ କେମିତି ହେବ ନା ତାଲବେଶରେ ଚ ଯଦି ଥିବ, ବିଚ୍ଛେଦ ଯେତେବେଳେ କରାଯାଏ ସେତେବେଳେ କ'ଣ ହେବ ନା ତାଲବେଶଟା ବିସର୍ଗ ହେଇଯିବ, ପ୍ଲସ୍ ଚଟା କ'ଣ ହେବ ନା ଚ ହେଲା ବାହାରିଗଲା। ତେଣୁ ଏଇଟା ଗୋଟେ ସୂତ୍ର, ତୁମେମାନେ ଲେଖି ନେଇ ପାର। ଏହିପରି ଚ ବାଲା ନିଶ୍ଚିତ ଭାବରେ ଗୋଟିଏ ପରୀକ୍ଷାରେ ଆସେ। ସମାଦାୟ, ଏହାକୁ ବୁଝେଇବା ପାଇଁ ପଡ଼ିବ ନାହିଁ। ସମାଦାୟ ଦେଖ, ସମାଦାୟ, ସମାଦାୟ, ସମ୍ ପ୍ଲସ୍ ଆଦାୟ, ସମାଦାୟ। ଶନୈ ଶନୈ ତତ୍ ଜଳାଶୟମ, ଏଇଟା ଗୋଟେ ଦିଆହେଇଛି ସନ୍ଧି ବିଚ୍ଛେଦ। ତତ୍ ଜଳାଶୟମ, ଏଠାରେ କେମିତି ହେବ ତତ୍ ଜଳାଶୟମ ଦେଖିନେବା। ତତ୍, ତତ୍ ପ୍ଲସ୍ ଜଳାଶୟମ, ଜଳାଶୟମ, ତତ୍ ପ୍ଲସ୍ ଜଳାଶୟମ, ତତ୍ ପ୍ଲସ୍ ଜଳାଶୟମ, ତଜ୍ଜଳାଶୟମ। ତ ପରେ ଜ ଥିଲେ ଡବଲ ଜ ହୁଏ। ସୂତ୍ରଟା ହେଉଛି ତ ପ୍ଲସ୍ ବର୍ଗେ ଜ ସମାନ ହେଉଛି ଜରେ ଜ, ତଟା ଜ ହୋଇଯାଏ। ବୁଝିଲା ନା ନାହିଁ? ଠିକ୍ ଏହିପରି ଭାବରେ ଆମେ ଦେଖାଇ ପାରିବା। ନେକ୍ସଟ ଦେଖିନେବା ସର୍ବେଇର୍ ଏବ, ସର୍ବେଇରେବ, ସର୍ବେଇରେବ କେମିତି ହେବ? ତାହେଲେ ଦେଖିନେବା ସର୍ବେଇରେବ କେମିତି ନା ସର୍ବେଇରେବ, ଏଠି ଦିଆହେଇଛି ସର୍ବେଇରେବ। ଯେ ସର୍ବେଇରେବ ଦିଆହେଇଛି, ଯେଉଁଠାରେ ର ଥିବ, ରଟା କ'ଣ ହେଇଯିବ ନା ବିସର୍ଗ ହେଇଯିବ। ଦେଖନ୍ତୁ କେମିତି ନା ସର୍ବେଇରେବ, ସର୍ବେ, ଆଗେ ସର୍ବେ ଲେଖିନେଲେ, ସର୍ବେ, ସର୍ବେ ଏବଂ ଐକାର ଅଛି, ସର୍ବେଇ ଅଛି, ସର୍ବେ ନାହିଁ, ସର୍ବେଇ, ସର୍ବେଇ। ଯେହେତୁ ର ଅଛି, ରଟା କ'ଣ ହେଇଯିବ? ବିସର୍ଗ ହେଇଯିବ। ସର୍ବେଇହି ପ୍ଲସ୍ କ'ଣ ହେବ ନା ଏବ ଦେଲେ କ'ଣ ହେବ ନା ସର୍ବେଇର୍ ଏବ। ତେବେ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଥିବ, ତେବେ ବିସର୍ଗର ର ହୋଇଯାଏ, ଏହା ମନେ ରଖିବା ପାଇଁ ପଡ଼ିବ। ତେଣୁ ସର୍ବେଇହି ପ୍ଲସ୍ ଏବ, ସର୍ବେଇରେବ। ନେକ୍ସଟ ଦେଖିନେବା ମାତୁଳ ଅପି, ମାତୁଳ ଅପି ଦେଖିନେବା ଏଇଟା କେମିତି ଲେଖା ଅଛି। ମାତୁଳ, ଦେଖିନେବା, ମା ତୁ ଳ, ମାତୁଳ, ଏହିପରି ଭାବରେ କ୍ୱେଶ୍ଚନଟି ମାତୁଳ ଖଣ୍ଡ ଅକାର ଅଛି ପି, ମାତୁଳ ପି। ତ ଏଇ ଯେଉଁ ମାତୁଳ ପି ଲେଖା ହେଇଛି, ୟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଅ କାର ଯେଉଁ ଜାଗାରେ ଆସିଥିବ, ଅ କାରଟା କ'ଣ ହେଇଯିବ? ବିସର୍ଗ ହେଇଯିବ। ତାହେଲେ ବିସର୍ଗ ହେଇଗଲେ କ'ଣ ହେଇଯିବ? ମାତୁଳହ ହେଇଯିବ, ମାତୁଳହ, ମାତୁଳହ ହେଇଗଲା। ପ୍ଲସ୍ ଖଣ୍ଡ ଅକାର ପୁରା ଅକାର ଅ ହେଇଯିବ, ପୁରା ଅ ହେଇଯିବ, ଅପି, ମାତୁଳ ପ୍ଲସ୍ ଅପି, ମାତୁଳ ଅପି। ଏହିପରି ଭାବରେ ସନ୍ଧି ବିଚ୍ଛେଦ ହୋଇପାରିବ। ତେବେ ଦେଖିନେଲେ ସନ୍ଧି ବିଚ୍ଛେଦ। ତାପର ପେଜକୁ ଦେଖିନେବା ସନ୍ଧି ବିଚ୍ଛେଦ କ'ଣ ରହିଛି। ତେବେ ସ ଉତ୍ସୁକାହା, ଏଟା ତ ସ ଉତ୍ସୁକାହା, ସ ପ୍ଲସ୍ ଉତ୍ସୁକାହା। ଏଠି ଦେଖ ସ ଉତ୍ସୁକାହା କେମିତି ସନ୍ଧି ହୋଇଛି। ସ ଉତ୍ସୁକାହା, ସ ଉତ୍ସୁକା ଆଉ ଥରେ ଦେଖିନେବା। ସ ଉତ୍ସୁକାହା, ସ ଉତ୍ସୁକା ଯଦି ଅକାର ଥିବ କୌଣସି ଜାଗାରେ, ତେବେ ଅ ଦନ୍ତ ସ ସ ପ୍ଲସ୍ ଉତ୍ସୁକାହା, ପ୍ଲସ୍ ଉତ୍ସୁକାହା, ସ ପ୍ଲସ୍ ଉତ୍ସୁକାହା, ସ ପ୍ଲସ୍ ଉତ୍ସୁକାହା କିପରି ହେବ ଦେଖିନେବା। ଉତ୍ସୁକାହା, ସ ପ୍ଲସ୍ ଉତ୍ସୁକାହା, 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 ସ ପ୍ଲସ୍ ଉତ୍ସୁକାହା, ସ ଉତ୍ସୁକାହା। କିପରି ହେଲା ନା ସରେ ଅ ଉଚ୍ଚାରଣ ଆସୁଛି, ଅ ପ୍ଲସ୍ ଉ ମିଶିଲେ ଅକାର ହୁଏ। ଏଟା 9 କ୍ଲାସ୍ରେ ଅଛି, ଦେଖିନେବ। ଅ ପ୍ଲସ୍ ଉ ସନ୍ଧି ପୁରା ଭଲ ଭାବରେ କ'ଣ ହେଇଯିବ ନା ଅକାର ହୁଏ, ଅକାର ହୁଏ। ଯଦି ଜାଣିନାହାନ୍ତି ତେବେ ଲେଖିନେବ, ଲେଖି ନିଅନ୍ତୁ, ତେବେ ଜାଣି ହେବ। ଠିକ୍ ସେଇଭଳିଆ ତୈର ଅଭିହିତେ କୁଳୀରକ ଅପି ବିହସ୍ୟ ଉବାଚ ମୂର୍ଖାଃ ସର୍ବେ ଜଳଚରାସ୍ତେନ, ଜଳଚରାସ୍ତେନ, ଏ ଯେଉଁ ଜଳଚରାସ୍ତେନ ଦିଆହେଇଛି, ଜଳ, ଓକେ, ଏ ଯେଉଁ ଜଳଚରାସ୍ତେନ ଦିଆହେଇଛି, ୟାକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ ଆନ୍ସର ନା ଯେ ଦନ୍ତସରେ ତ ଯଦି ଥିବ, ତେବେ ଏଇ ଯେ ଦନ୍ତସରେ ତ ଗୋଟେ ସୂତ୍ର ମୁଁ ଆଗରୁ ବି କହିଥିଲି, ମନେ ଅଛି କି ନାହିଁ। ଦନ୍ତସରେ ତ ଥିଲେ, ଯେମିତି ଆମର ତାଲବେଶର ଚ ଥିଲେ ତାହେଲେ ବିସର୍ଗ ପ୍ଲସ୍ ଚ ହେଲା, ଦନ୍ତସରେ ତ ଥିଲେ ବିସର୍ଗ ପ୍ଲସ୍ କ'ଣ ହେବ ନା ତ ହେବ, ବିସର୍ଗ ପ୍ଲସ୍ ତ ହେବ। ତାହେଲେ ବିସର୍ଗ ପ୍ଲସ୍ ତ ଯଦି ହେବ, ଏଟା ଆମେ ନିଜେ କରିପାରିବା। ଆମେ ବର୍ତ୍ତମାନ ଜଳଚରା ଆକାର ପର୍ଯ୍ୟନ୍ତ, ଜଳଚରା ପର୍ଯ୍ୟନ୍ତ ଲେଖିନେବା। ଜଳ ଚରା, ଜଳଚରା ଲେଖିପାରିଲେ, ଜଳଚରା। ତାପରେ ଦନ୍ତ ସଟା କ'ଣ ହେଇଗଲା? ବିସର୍ଗ ହେଇଗଲା। ତେଣୁ ବିସର୍ଗ ଗୋଟେ ଦେଇଦେବା, ବିସର୍ଗ ହେଇଗଲା। ଜଳଚରା ପ୍ଲସ୍ କ'ଣ ରହିଲା? ତେନ ରହିଲା। ତେ ନ ଲେଖିଦେବା, ତରେ ଏକାର ତେ, ଆଉ ଦନ୍ତନ ଯାହା ରହିଲା ଆଉ ହେଲା। ଏହିପରି ଭାବରେ ଆମେ ସନ୍ଧି ବିଚ୍ଛେଦ ଜାଣିପାରିବା। ନେକ୍ସଟ, ବଞ୍ଚୟିତ୍ୱା ନାତି ଦୂରେ, ନାତି ଦୂରେ। ଦେଖ, ନାତି ଦୂରେ, ନାତି ଦୂରେ, ନାତି ଦୂରେ। ଏ ଯେଉଁ ନାତି ଦୂରେ ଦିଆହେଇଛି, ଆକାର ଯେଉଁ ଜାଗାରେ ଥିବ ଆକାରକୁ ଭାଙ୍ଗି ଦିଆଯିବ। କେମିତି ଭାଙ୍ଗାଯିବ ନା, ଆକାରକୁ ଭାଙ୍ଗିଲେ କ'ଣ ହୁଏ? ଅ ଅ ମିଶିକିରି ଆ ହୁଏ। ତେଣୁ ଯେଉଁ ଆ ଅଛି, ନ ପ୍ଲସ୍ ଅତି ଦୂରେ, ନ ପ୍ଲସ୍ ଅତି ଦୂରେ, ନ ପ୍ଲସ୍ ଅତି ଦୂରେ, ନାତି ଦୂରେ। ତେଣୁ ଏହା ମଧ୍ୟ ଆମେ ସନ୍ଧି ବିଚ୍ଛେଦ କରିପାରିବା। ଏହିପରି ଭାବରେ ଅନ୍ୟ ସନ୍ଧି ବିଚ୍ଛେଦ ଗୁଡ଼ାକ ମଧ୍ୟ କରିହେବ। ଏଇଟା ଗ୍ରୀବାୟମ। ଏହିପରି ଭାବରେ ମୁଁ ଏବେ ଖାଲି କହିଦେଉଛି, କାହିଁକିନା ସମୟର ସାପେକ୍ଷ। ବେଶୀ ଲମ୍ବା ଭିଡ଼ିଓ କଲେ ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ବୋର୍ ଲାଗିବ। ତେଣୁ ଆଜି ମୁଁ କହିଦେଉଛି, ଗ୍ରୀବେୟମ, ଗ୍ରୀବା ପ୍ଲସ୍ ଇୟମ, ଗ୍ରୀବେୟମ। ତଦଳମ, ଦ ଅଛି, ଦଟା ତ ହେଇଯିବ, ତତ୍ ପ୍ଲସ୍ ଅଳମ, ତଦଳମ। ବର୍ତ୍ତମାନ ଏହିପରି ଭାବରେ ଆମେ ସନ୍ଧି ବିଚ୍ଛେଦ ମଧ୍ୟ ଜାଣିପାରିଲେ। ତେଣୁ ଆଜି ଏଇ ସନ୍ଧି ବିଚ୍ଛେଦରେ ଆମେ ରହୁଛୁ। ନେକ୍ସଟ ଆମେ ଯେଉଁ ଆପଣମାନଙ୍କର ରହିଛି ସମାସ, ପ୍ରକୃତି, ପ୍ରତ୍ୟୟ, ଛୋଟିଆ ଛୋଟିଆ ଭିଡ଼ିଓ କରିକି ନିଶ୍ଚିତ ଭାବରେ 5 ମିନିଟ୍ ଲେଖାଏଁ ଭିଡ଼ିଓରେ ଗୋଟେ ଗୋଟେ ଟପିକ୍ ଉପରେ ସମାସ, ସନ୍ଧି ବିଚ୍ଛେଦ ଇତ୍ୟାଦି ଇତ୍ୟାଦି ବିଷୟରେ ଜାଣିନେବା। ତେଣୁ ଗୋଟେ ଗୋଟେ ଉଦାହରଣ ଯେମିତି ଦେବି, ଅନ୍ୟ ଉଦାହରଣ ଗୁଡ଼ାକ ଠିକ୍ ସେହିପରି ଯେମିତି କରିହେବ, ତୁମେମାନେ ନିଜେ କରିବ। ମୁଁ ଗୋଟେ ଗୋଟେ ଉଦାହରଣ ବୁଝେଇଦେଲେ ତୁମେ ନିଶ୍ଚିତ ଭାବରେ ବୁଝିଯିବ। ତେଣୁ ସେତେ ପର୍ଯ୍ୟନ୍ତ ରହୁଛୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇ ଲକଡାଉନରେ ପଢ଼ିପାରିବେ, ଯାହାଫଳରେ କି ଆମର ରେଜଲ୍ଟ ଭଲ ହେବ। ସଂସ୍କୃତରେ 100ରୁ 100 ଆମେ ଅଙ୍କ ରଖିପାରିବା। କିଛି ବିଚିତ୍ର କଥା ନୁହେଁ ରଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ରଖିନେବ ଏବଂ କ'ଣ ବୁଝିଲ ତାହା ତୁମେ ନୋଟ୍ କରିକି ଖାତାରେ ମୋତେ ହ୍ୱାଟ୍ସଅପ୍ କରିଦେବ। ମୋ ହ୍ୱାଟ୍ସଅପ୍ ନମ୍ବରଟି ଲେଖି ନିଅନ୍ତୁ, 9668273038। ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରିଦେବେ ଏବଂ ହ୍ୱାଟ୍ସଅପ୍ କରିକି ମୋତେ ଜଣେଇବେ। ତେଣୁ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।